ଗାଡି ଚେକିଂ କରୁଥିବା ବେଳେ ଖଲ୍ଲିକୋଟ ପୋଲିସକୁ ମିଳିଛି ବଡ ସଫଳତା। ରୂପା ଇଟା ପଡ଼ିଛି ପୋଲିସ ହାତରେ। ଖଲ୍ଲିକୋଟ ନିକଟ କେଶପୁର ଛକଠାରେ ଖଲ୍ଲିକୋଟ ପୋଲିସ ଗାଡି ଚେକିଂ କରୁଥିବା ବେଳେ ଗୋଟିଏ କାରରୁ 73ଟି ରୂପା ଇଟା ସହିତ ନଗଦ 5,42,600 ଟଙ୍କା ଜବତ କରିଛି। ଦୁଇ ଆସାମୀକୁ ଗିରଫ କରି ଗୋଇନ୍ଦା ଟିମ୍କୁ ହସ୍ତାନ୍ତର କରିଛି ଖଲ୍ଲିକୋଟ ପୋଲିସ। ରୂପା ଇଟାର ମୂଲ୍ୟ 75 ଲକ୍ଷ ଟଙ୍କା ବୋଲି ଜଣାପଡ଼ିଛି। ଖବରଟି ପୁଣି ଥରେ କହି ରଖୁଛୁ, ଗାଡି ଚେକିଂ କରୁଥିବା ବେଳେ ଖଲ୍ଲିକୋଟ ପୋଲିସକୁ ମିଳିଛି ବଡ ସଫଳତା। ରୂପା ଇଟା ପଡ଼ିଛି ପୋଲିସ ହାତରେ। ଖଲ୍ଲିକୋଟ ନିକଟ କେଶପୁର ଛକଠାରେ ଖଲ୍ଲିକୋଟ ପୋଲିସ ଗାଡି ଚେକିଂ କରୁଥିବା ବେଳେ ଗୋଟିଏ କାରରୁ 73ଟି ରୂପା ଇଟା ସହିତ ନଗଦ 5,42,600 ଟଙ୍କା ଜବତ ହୋଇଛି। ଦୁଇ ଆସାମୀକୁ ଗିରଫ କରି ଗୋଇନ୍ଦା ଟିମ୍କୁ ହସ୍ତାନ୍ତର କରିଛି ଖଲ୍ଲିକୋଟ ପୋଲିସ। ରୂପା ଇଟାର ମୂଲ୍ୟ 75 ଲକ୍ଷ ଟଙ୍କା ବୋଲି ଜଣାପଡ଼ିଛି। Bureau report, Odisha news 5।